ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ କିସ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ ଏବଂ ମାସ୍କ, ସାନିଟାଇଜର ଓ ସାବୁନ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଆସନ୍ତା 19 ତାରିଖରେ ଆରମ୍ଭ କରି ଲହୁଣୀପଡ଼ା ବ୍ଲକର ଟାଙ୍ଗରପାଲି, ଶଗଡ଼ିଆପୋଷ, ଲମସି, ନନ୍ଦାପଡ଼ା, ବାବେହୁଳି, କରିଆଡିହ, ସଲେଇପାଲି, ବାଲିସୁଡ଼ା, ତାଳବାହାଳି, ଜୁନିଆନି, ମୁଣ୍ଡାଗାଁ, କୁରୁଡ଼ା ଗ୍ରାମରେ ଆସିଥିବା ଛାତ୍ରଛାତ୍ରୀ ଏବଂ କୋଇଡ଼ା ବ୍ଲକର ଚୁରଧରା, ତାଳଡିହ, ଗଗନାପୋଷ, କେବଲାଙ୍ଗ, ବାକରତଳା, ସାନବଲାଙ୍ଗ, ପଟାସାହି, ରାଞ୍ଜଳା ଗ୍ରାମରେ ବିଭିନ୍ନ ଗ୍ରାମରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ମାସ୍କ, ସାନିଟାଇଜର, ସାବୁନ ଏବଂ ପାଉରୁଟି ବଣ୍ଟନ କରାଯାଇଛି। ଏହାକୁ ସଂଘ ପକ୍ଷରୁ ସଭାପତି ଚରଣ ଭାଇ ଓ ଶଶି ଭାଇ ପରିଚାଳନା କରିଛନ୍ତି। ଏହି ବଣାଇଁ ଅଞ୍ଚଳରେ ଥିବା କିସ୍ ପିଲା ଓ ସେମାନଙ୍କ ପରିବାର ପାଇଁ ସଂଘ ତରଫରୁ ପ୍ରୟାସ କରାଯାଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।